ଏଥର ଦିଲ୍ଲୀରେ ଫୁଟିବ ବାଣ। ଦିଲ୍ଲୀର ଏନସିଆରରେ ସବୁଜ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଅକ୍ଟୋବର 18ରୁ 21 ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଦିଲ୍ଲୀବାସୀ। ସକାଳ 6ଟାରୁ 7ଟା ଏବଂ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ସିଜେଆଇ କହିଛନ୍ତି, ବାଣ ଫୁଟାଇବା ସହ ପରିବେଶ ସହ ମଧ୍ୟ କୌଣସି ସାଲିସ କରାଯିବ ନାହିଁ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବାଣ ଫୁଟାଇବା ପାଇଁ 5ଟି କିନ୍ତୁ ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ସବୁଜ କ୍ରାକର କ୍ୟୁଆର୍ କୋଡ୍ ୱେବସାଇଟ୍ରେ ଅପଲୋଡ୍ କରାଯିବ। ବାହାରୁ ଏନସିଆର ଅଞ୍ଚଳକୁ କୌଣସି ପ୍ରକାରର ଫୋଟକା ଆଣିବାକୁ ଅନୁମତି ଦିଆଯିବ ନାହିଁ। ଯଦି ନକଲି ବାଣ ମିଳେ, ତେବେ ସମ୍ପୃକ୍ତ ଦୋକାନୀଙ୍କ ଲାଇସେନ୍ସକୁ ରଦ୍ଦ କରିଦିଆଯିବ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ 18 ଅକ୍ଟୋବର ପର୍ଯ୍ୟନ୍ତ ବାୟୁର ଗୁଣବତ୍ତା ଉପରେ ନଜର ରଖିବେ। ଏଥିସହ ପାଣି ନମୁନା ମଧ୍ୟ ପରୀକ୍ଷଣ କରାଯିବ। ଚିଫ୍ ରିପୋର୍ଟର ଦିଲ୍ଲୀର ଶବନମ ମାଦେନୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶବନମ, ସବୁଜ ବାଣ ଇଏ ଫୁଟାଯିବ ଦିଲ୍ଲୀରେ ଏଥର, ଦିଲ୍ଲୀ ଏନସିଆରରେ, କିନ୍ତୁ ସର୍ତ୍ତ ମଧ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ଆଉ କ'ଣ ଅଧିକ ତଥ୍ୟ ରହୁଛି ଶବନମ?
ଦେଖନ୍ତୁ, 20 ତାରିଖରେ ଦୀପାବଳି। ଚଳିତ ବର୍ଷ ଦିଲ୍ଲୀବାସୀ ସବୁଜ ବାଣ ଫୁଟାଇ ପାରିବେ। ଏମିତି ତ ସୁପ୍ରିମକୋର୍ଟର ନିୟମ ଥାଇକି ମଧ୍ୟ ଦିଲ୍ଲୀବାସୀ ବାଣ ପ୍ରବଳ ଫୁଟାଇଥିଲେ ଗତ ବର୍ଷ ବି ଯଦି ଆମେ ଦେଖିବା। କିନ୍ତୁ ଚଳିତ ବର୍ଷ ସୁପ୍ରିମକୋର୍ଟ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି, ସବୁଜ ବାଣ ପାଇଁ ଅନୁମତି ଦେଇଛନ୍ତି। ଆଜି ସୁପ୍ରିମକୋର୍ଟର ଦୁଇ ଜଣିଆ ବେଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ କେତୋଟି ସର୍ତ୍ତ ମଧ୍ୟ ରଖୁଛନ୍ତି। ଯେଉଁଭଳି ଆପଣ 5ଟି ସର୍ତ୍ତ କଥା କହୁଥିଲେ, ସେ 5ଟି ସର୍ତ୍ତକୁ ଲାଗୁ କରାଯାଇଛି ଏବଂ ତା ସହିତ 18 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। ଟୋଟାଲ 3 ଘଣ୍ଟା ବାଣ ଫୁଟାଇ ପାରିବେ। ଏବଂ ଯେହେତୁ 20 ତାରିଖରେ ଦୀପାବଳି ରହିଛି, ଦୀପାବଳି ଦିନ ସକାଳ 6ଟାରୁ 7 ଘଣ୍ଟାଏ ଏବଂ ରାତିରେ 8ରୁ 10 2 ଘଣ୍ଟା ବାଣ ଫୁଟିବ ବୋଲି କହିଛନ୍ତି। ଏବଂ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ରାତି ସମୟରେ ବାଣ ଫୁଟାଇ ପାରିବେ। ଏବଂ ଏଇ ଯେଉଁ ବାଣ ଫୁଟାଇବେ ସେଥିପାଇଁ ବୋଲି 5ଟି ସର୍ତ୍ତ ରଖିଛନ୍ତି। ଯେଉଁ ଟିମ୍ ରହିଛନ୍ତି ସେମାନେ ଗ୍ରୀନ୍ ସବୁଜ ବାଣ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କର କମ୍ପାନିଜ୍ ବା ଯେଉଁଠି ଫ୍ୟାକ୍ଟ୍ରିଜ୍ ରହିଛି ସେଟାକୁ ନିୟମିତ ଭାବେ ସେଠାରେ ତଦନ୍ତ କରିବେ, ଯାଞ୍ଚ କରିବେ। ଏବଂ ଯେଉଁ କ୍ୟୁଆର୍ କୋଡ୍, ଦ୍ୱିତୀୟ ସର୍ତ୍ତଟି ହେଉଛି କ୍ୟୁଆର୍ କୋଡ୍କୁ ୱେବସାଇଟ୍ରେ ଅପଲୋଡ୍ କରିବେ। ସେ ବାଣ କିଭଳି ତିଆରି କରାଯାଇଛି ତାର ଡିଟେଲ୍ସ କ୍ୟୁଆର୍ କୋଡ୍ରୁ ମିଳିବ। ତୃତୀୟ ସର୍ତ୍ତଟି ହେଉଛି ଏନସିଆର୍ କ୍ଷେତ୍ର, ଦିଲ୍ଲୀରୁ ବାହାରୁ ବା ଆପଣ ନୋଏଡା କଥା କୁହନ୍ତୁ, ଫରିଦାବାଦ, ଗୁଡ଼ଗାଁव ଅଞ୍ଚଳରୁ କେହି ବି ବାଣ ଆଣିପାରିବେ ନାହିଁ। ଯଦି ବାଣ ଆଣନ୍ତି ଦିଲ୍ଲୀ ଭିତରକୁ ତାହେଲେ ତାଙ୍କ ପ୍ରତି ଜୋରିମାନା କରାଯିବ ଏବଂ ପ୍ରାଧିକରଣ ତରଫରୁ ଆଇନଗତ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଚତୁର୍ଥଟି ରହିଛି, ଯଦି ନକଲି ବାଣ ମିଳୁଛି, ଯଦି ଯାଞ୍ଚ କଲାବେଳେ ଇଏ ସାମ୍ନାକୁ ଆସୁଛି ଯେ ନକଲି ବାଣ ଫୁଟା ଯାଇଛି ବା ସବୁଜ ବାଣ ଫୁଟା ଯାଇନାହିଁ, ତାହେଲେ ଦିଲ୍ଲୀ ପ୍ରାଧିକରଣ ତରଫରୁ ସେମାନଙ୍କ ପ୍ରତି ଏବଂ ଲାଇସେନ୍ସକୁ ରଦ୍ଦ କରାଯିବ ଏବଂ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପଞ୍ଚମ ବଡ଼ ସର୍ତ୍ତଟି ରହୁଛି, 18 ତାରିଖରୁ 21 ତାରିଖ ବା 22 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରାଧିକରଣ ରହିଛନ୍ତି, ଚାହେ ସେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହୁ କିମ୍ବା ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହୁ, ଏମାନେ ବାୟୁର ଗୁଣବତ୍ତାକୁ ଯାଞ୍ଚ କରିବେ। କାରଣ ଅକ୍ଟୋବର ମାସ, ଅକ୍ଟୋବରରୁ ଡିସେମ୍ବର ଦିଲ୍ଲୀରେ ପ୍ରବଳ ବାୟୁ ପ୍ରଦୂଷଣ ହେଇଥାଏ ଏବଂ ଏଥର ମଧ୍ୟ ଲା ନିନା ଏଫେକ୍ଟ ଯୋଗୁଁ ଦିଲ୍ଲୀରେ ପ୍ରବଳ ଥଣ୍ଡା ରହିବ। ଧୀରେ ଧୀରେ ଯେଉଁ ଅପର ଲେୟରରେ ପରାଲି ଜଳିବା କଥା କୁହନ୍ତୁ କିମ୍ବା ପଲ୍ୟୁସନ ପାଇଁ କୁହନ୍ତୁ, ଅପର ଲେୟରରେ ଯେଉଁ ଧୂଆଁ ରହିଛି ସେ ଜମି ରହିବ ଏବଂ ପବନ ଏହି ସମୟରେ ହେବ ନାହିଁ। ତେଣୁକରି ଏନଭାୟରନମେଣ୍ଟ ସହିତ କୌଣସି ସାଲିସ କରାଯିବ ନାହିଁ। ଏନଭାୟରନମେଣ୍ଟରେ ଗୋଟେ ପଜିଟିଭ ଆପ୍ରୋଚ୍ ରଖାଯିବ। ଏହାକୁ ଗୁରୁତ୍ୱ ଦେଇକି 5ଟି ସର୍ତ୍ତରେ ଦିଲ୍ଲୀରେ ସବୁଜ ବାଣ ଫୁଟାଇବା ପାଇଁ ବର୍ତ୍ତମାନ ଅନୁମତି ମିଳିଛି। କିନ୍ତୁ ଆପଣ ଗୁଡ଼ଗାଁव, ଫରିଦାବାଦ, ନୋଏଡା ଭଳି ଅଞ୍ଚଳରୁ ବା ଦିଲ୍ଲୀରୁ ବାହାରେ ଥିବା ଅଞ୍ଚଳରୁ ଆପଣ ବାଣ ଭିତରକୁ ଦିଲ୍ଲୀକୁ ଆଣିପାରିବେ ନାହିଁ। କେବଳ ସବୁଜ ବାଣ ଫୁଟିବ ଏବଂ ଦୀପାବଳି ଦିନ 3 ଘଣ୍ଟାର ବାଣ ଫୁଟାଇବା ପାଇଁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ଇଏ ନିଶ୍ଚିତ ଭାବେ ଦିଲ୍ଲୀବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଏବେ ଦେଖିବାକୁ ରହିବ ଯେ କେତୋଟି ସବୁଜ ବାଣ ତିଆରି କରିବାର ଫ୍ୟାକ୍ଟ୍ରି ରହିଛି ଏବଂ କିଭଳି ଏଇ ଯେଉଁ ନିୟମ ବର୍ତ୍ତମାନ ଲାଗୁ କରିଛନ୍ତି ବା ସୁପ୍ରିମକୋର୍ଟ କଡ଼ାକଡ଼ି ଭାବେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କିଭଳି ପାଳନ କରାଯାଉଛି ଏବଂ ଖାସ କରି ପ୍ରାଧିକରଣ ତରଫରୁ କ'ଣ କ'ଣ ପ୍ରୟାସ କରାଯାଉଛି ଏବଂ ଏହାକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯାଉଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଶବନମ ମାଦେନୀ। ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।